ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଖବରଦାତା ସମ୍ମିଳନୀ, ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ସଜବାଜ ଆରମ୍ଭ ହୋଇଯାଇଛି। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ସକ୍ରିୟ ଓ ସୁସଂଗଠିତ କରି ଭୋଟରଙ୍କ ନିକଟତର ହେବା ପାଇଁ ନୂତନ କର୍ମକର୍ତ୍ତା ଚୟନ ସହ କମିଟି ଘୋଷଣା ପ୍ରକ୍ରିୟା ଜାରି ରହିଛି।
Tudu Jamda, Assistant Secretary Shri Mahendra Nath Murmu Saraskona, Assistant Secretary Shri Kalicharan Tudu Rairangpur.
Secretary S.K. Satiman.
Mayurbhanj West District President. ଆଜି ମୁଁ ବହୁତ ଖୁସି, ଆମର ଷ୍ଟେଟ୍ କମିଟି ଶ୍ରୀମତୀ ଅଞ୍ଜନି ସୋରେନ ଆଉ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁବରାଜ ନାଗ ମୋତେ ଭରସା କରି ଆଜି ଯେ ଦାୟିତ୍ୱ ଦେଇଛନ୍, ମୁଁ ତନ ମନ ଧନ ଦେଇକରି ଆମର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟିଟା ଆଉ ଷ୍ଟ୍ରଙ୍ଗ ଭାବରେ ମୁଁ ଆଗକୁ ବଢ଼େଇବି।
ତେବେ ଏହି ପ୍ରକ୍ରିୟାରୁ ପଛରେ ପଡ଼ିନି ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଜନୈତିକ ଦଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନଙ୍କ ଦ୍ୱାରା ନୂତନ କଳେବର ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଏକ ବୃହତ୍ ଜିଲ୍ଲା ହୋଇଥିବାରୁ ଦଳର ସଂଗଠନକୁ ସୁଦୃଢ଼ ଏବଂ ଏକଜୁଟ କରିବା ପାଇଁ ପୂର୍ବ ମୟୂରଭଞ୍ଜ ଏବଂ ପଶ୍ଚିମ ମୟୂରଭଞ୍ଜ ଦୁଇଟି ସାଂଗଠନିକ ଜିଲ୍ଲାରେ ବିଭକ୍ତ କରିଛନ୍ତି। ରାଜ୍ୟ ସଭାନେତ୍ରୀ ଅଞ୍ଜଳି ସୋରେନଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ପରିସରରେ ଦଳର ମହାସଚିବ ଦୁବରାଜ ନାଗଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହୋଇଥିଲା। ବରିଷ୍ଠ ନେତା ସୁନୀଲ ମାଝୀ ପଶ୍ଚିମ ମୟୂରଭଞ୍ଜ ଦଳର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ପଶ୍ଚିମ ମୟୂରଭଞ୍ଜରେ ଦଳର ସଭାପତି ସନାତନ ମୁଣ୍ଡା ଓ ଜିଲ୍ଲା ମୁଖପାତ୍ର ସନ୍ତୋଷ କୁମାର ମୁର୍ମୁ ହୋଇଥିବା ବେଳେ ମହିଳା ମୋର୍ଚ୍ଚା କର୍ମକର୍ତ୍ତାମାନଙ୍କ ନାମ ମଧ୍ୟ ଘୋଷଣା କରିଥିଲେ। ସେହିପରି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ନୂତନ କର୍ମକର୍ତ୍ତା ଦଳର ସୁପ୍ରିମୋ ଶ୍ରୀମତୀ ସୋରେନ, ଦଳ ମହାସଚିବ ଏବଂ କେନ୍ଦ୍ର କମିଟି ସେମାନଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାହାକୁ ନିଷ୍ଠାର ସହ ପାଳନ କରିବା ସହିତ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ଦଳ ଯେଉଁ ଦାୟିତ୍ୱ ଦେବ ଶୃଙ୍ଖଳାର ସହ ପାଳନ କରିବେ ବୋଲି ଅଙ୍ଗୀକାରବଦ୍ଧତା ଘୋଷଣା କରି ଦଳ ସେମାନଙ୍କର ନେତୃତ୍ୱ ଉପରେ ଆଶା ପ୍ରକଟ କରିଥିବାରୁ ସମସ୍ତ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଥିଲେ।
କାମ କରତେ ଅସୁବିଧା ହେଉଥିଲା। ଆଉ ତାର ସହିତ ଆଜି ଯୁବା ମୋର୍ଚ୍ଚା, ମାଇନରିଟି ସେଲ୍, ମହିଳା ମୋର୍ଚ୍ଚା ଆମର ମୟୂରଭଞ୍ଜ ୱେଷ୍ଟର ସେଗୁଡ଼ା କମିଟି କରାହେଲା, ଗଠନ କରାହେଲା। ଆଉ ଇଷ୍ଟ କମିଟି ରମେଶ୍ୱର ବାବୁ, ଆମର ପୁରୁଣା ଲୋକ, ଆନ୍ଦୋଳନକାରୀ ଲୋକ, ତାକୁ ଇଷ୍ଟ କମିଟିର ପ୍ରେସିଡେଣ୍ଟ କରାହେଇଛି। ଆଉ ୱେଷ୍ଟ ମୟୂରଭଞ୍ଜର ସନାତନ ମୁଣ୍ଡା ଆଗରେ ବି ଥିଲା, ତାକୁ ପ୍ରେସିଡେଣ୍ଟ କରାହେଇଛି। ତାର ସହିତ ଲିଷ୍ଟ ପୁରା ଅଛି। ଆମ ସୁନୀଲ ବାବୁ ଭାଇ ଆପଣ ତ କହିଦେଲେ ସେଟା।
ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ନିଶ୍ଚିତ ମାତ୍ରାରେ କରିବେ ଏବଂ ବୁଥ କମିଟି ମଧ୍ୟ ତିଆରି ହେବ। ତେଣୁ ଏଠାରେ ସମସ୍ତଙ୍କ ସହଯୋଗ ଆଶା କାମନା କରୁଅଛୁ। ପ୍ରେସ୍ ବନ୍ଧୁମାନଙ୍କର ରିକ୍ୱେଷ୍ଟ ରହୁଛି, ଆପଣମାନେ ଟାଇମ୍ ଟାଇମ୍ରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିବ, ଯେଉଁ ମେମୋରାଣ୍ଡମ୍ ଦେବ, ଯେଉଁ ଲୋକାଲ ସମସ୍ୟା ରହୁଛି, ସେତିକିରେ ଆପଣଙ୍କ ସହଯୋଗ ନିହାତି ଦରକାର। ଧନ୍ୟବାଦ।
ମଧୁସୂଦନ ସାହୁ। ଆଜି ଯେଉଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଞ୍ଜଳି ସୋରେନ ଏବଂ ଦୁବରାଜ ନାଗ ଜେନେରାଲ ସେକ୍ରେଟାରୀ ଏବଂ ଷ୍ଟେଟ୍ କମିଟିର ସମସ୍ତ ମେମ୍ବର ନିଷ୍ପତ୍ତି କରି ଯେଉଁ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦେଇଛନ୍ତି, ସେଥିରେ ମୁଁ ବହୁତ ଖୁସି ଆଉ ଗର୍ବିତ ମନେ କରୁଛି।
Is SKMD Sanawar, designation as a minority district president. ସର୍ବପ୍ରଥମେ ମୁଁ ଆମର ଓଡ଼ିଶା ପ୍ରଦେଶ କମିଟିର ସଭାନେତ୍ରୀ ଅଞ୍ଜଳି ସେନାଙ୍କୁ ମୁଁ କୃତଜ୍ଞ କରୁଛି ଏବଂ ଆଜିକା ଉପସ୍ଥିତିରେ ଥିବା ଜେନେରାଲ ସେକ୍ରେଟାରୀ ଯୁବରାଜ ଭାଇ, ସୁନୀଲ ଭାଇ ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମୁଁ କୃତଜ୍ଞ ଜଣାଉଛି। ଏବଂ ମୋତେ ଯେଉଁ ଆଜି ମାଇନରିଟି ପ୍ରେସିଡେଣ୍ଟ କରାଯାଇଛି, ମୁଁ ମୁସଲମାନମାନଙ୍କର ଗ୍ରାସ୍ ରୁଟ୍ରୁ କେମିତି ଡେଭଲପମେଣ୍ଟ କରିବି ବା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍।
ଯାହା ଅଛି ତାହା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ତାକୁ ଉପସ୍ଥାପନା କରିବି ଏବଂ ମୁସଲମାନ ପାଇଁ ଯେଉଁ କାମ କରିବା କଥା ତା ମୋ ଆଡ଼ୁ ମୁଁ ଯଥା ଚେଷ୍ଟା ମାଧ୍ୟମରେ କରିବି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।